ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆଜି ଦେଖେଇବି ସହସମୀକରଣଦ୍ବୟର ସମାଧାନର ସର୍ତ୍ତ। ଏହାର ଆନ୍ସର ହେବ ସଙ୍ଗତ ଓ ସ୍ୱତନ୍ତ୍ର। ନେକ୍ସଟ ଯୋଉ କ୍ୱେଶ୍ଚନ ଅଛି ଦେଖନ୍ତୁ, ସଙ୍ଗତ ଓ ନିର୍ଭରଶୀଳ। ନେକ୍ସଟ କ୍ୱେଶ୍ଚନ ଆନ୍ସର ଅଛି ଅସଙ୍ଗତ। ସଙ୍ଗତ ନିର୍ଭରଶୀଳ କହିବା ଫାର୍ଷ୍ଟଟାକୁ, କିମ୍ବା ତାକୁ କହିବା ଏକମାତ୍ର ସମାଧାନ ସମ୍ଭବ। ଦ୍ୱିତୀୟରେ ହେଉଛି ଅସଂଖ୍ୟ ସମାଧାନ ବିଶିଷ୍ଟ ବା ସଙ୍ଗତ ଓ ନିର୍ଭରଶୀଳ। ତୃତୀୟ ହେଉଛି ସମାଧାନ ଅସମ୍ଭବ ବା ଅସଙ୍ଗତ। ଦେଖିଲେ ନା କେତେ ସହଜରେ ହେଇଗଲା? ନେକ୍ସଟ ଦେଖନ୍ତୁ, ଟୋଟାଲ ଡିଟେଲ ମୁଁ ଆପଣଙ୍କୁ କହିଦେଉଛି।
ଜୟ ଜଗନ୍ନାଥ।
Dear sir, dear sir. Dear sir.
ସହସମୀକରଣଦ୍ବୟର ସମାଧାନ ପାଇଁ ଯୋଉ ସର୍ତ୍ତ ଅଛି, ଦିଟା ଇକ୍ୱେସନ ଆମକୁ ଦରକାର, a1x plus b1y plus c1 equal to 0, next a2x plus b2y plus c2 equal to 0। କିନ୍ତୁ ଆମେମାନେ ସମସ୍ତେ ଜାଣିଛେ ଯେ a1 not equal to 0, b1 not equal to 0। ସେମିତି a2 not equal to 0, b2 not equal to 0। ତିନିଟା ସର୍ତ୍ତ ପରୀକ୍ଷାରେ ପ୍ରାୟ ଟାଇମ୍ କ୍ୱେଶ୍ଚନ ଆସେ। ଫାର୍ଷ୍ଟ କ୍ୱେଶ୍ଚନ ଅଛି x plus y plus 1 equal to 0, x minus y plus 1 equal to 0। ୟାର ଡିଟେଲ ମୁଁ ଆପଣମାନଙ୍କୁ କହୁଛି। ଏଠି ଯୋଉ ଅଛି x ମାନେ ଇକ୍ୱେସନ 1, ୟାକୁ ଆମେ କରିଦେଇପାରିବା ଇକ୍ୱେସନ 1, ନେକ୍ସଟ ଇକ୍ୱେସନ 2 କରିଦେବେ। ତେଣୁ ଏଇଟା ହେଲା a1 equal to 1, ଅର୍ଥାତ୍ x ର ମାନ କିଛି ନାହିଁ, ମାନେ ୟା ପାଖରେ କେବଳ 1 ଟା ହିଁ ଗୁଣିକି ଅଛି। 1 into x equal to 1, 2 into x କଲେ 2x, 0 into x କଲେ 0। ତେଣୁ ଏଇଠୁ ବୁଝା ପଡୁଛି ଯେ 1 ସହିତ ଯୋଉ x ଯାହା ଗୁଣିବ ସେଇ 1 ହବ। ତେଣୁ ଏଠି x ପାଖରେ ସବୁବେଳେ 1 ଟା ହିଁ ଅଛି। ତେଣୁ y ପାଖରେ ସେମିତି କିଛି ନାହିଁ, ମାନେ b1 equal to 1, c1 equal to 1, next a2 equal to 1, b2 equal to minus 1, କାହିଁକିନା y ପାଖରେ minus 1 ଟା ଅଛି। ନେକ୍ସଟ c2 equal to 1। ଯୋଉ ଦୁଇଟା ଇକ୍ୱେସନ ଅଛି, ଏଇ ଦୁଇଟା ଇକ୍ୱେସନର ମ୍ୟାଥ ଫର୍ମୁଲା ହଉଛି ଆମେ ଲେଖିପାରିବା a1 by a2, b1 by b2, c1 by c2। ଏଇଟାର ସମୀକରଣ ଅନୁପାତ ଅନୁସାରେ ଏତିକି ହଉଛି ଫର୍ମୁଲା। ଏଇ ତିନିଟା a1 by a2, b1 b2, c1 by c2, ଏହାକୁ ନେଇ ଆମେ ତିନିଟା ସର୍ତ୍ତ ବାହାର କରିବା। ନେକ୍ସଟ ଆମେ ଏମିତି ଲେଖିଦେବା 1 by 1 equal to 1 by minus 1। ଦେଖନ୍ତୁ, a1 by a2 equal to b1 by b2 ର ମାନ ସମାନ ନାହିଁ, ତେଣୁ ଏହା ହେବ not equal। Not equal ହେଲେ ଏହାର ଫର୍ମୁଲା ଆସିବ a1 by a2 not equal to b1 by b2। ଦେଖିପାରିଲେ ଅତି ସହଜ। ତେଣୁ ଏହାକୁ ଆମେ କହିବା ସଙ୍ଗତ ଓ ସ୍ୱତନ୍ତ୍ର। ୟାକୁ ଯଦି ଗ୍ରାଫ ଅକ୍ଷର ମାଧ୍ୟମରେ ଦର୍ଶେଇବା, ତାହେଲେ ଗ୍ରାଫ ଚିତ୍ର ତ ଅଲରେଡି ଆପଣ ଜାଣିଥିବେ ବା ମୋର ନେକ୍ସଟ ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ। ଏ କୁହାଯାଏ ଏକ୍ସ, ଏ କୁହାଯାଏ ଏକ୍ସ ଡ୍ୟାସ୍, ୱାଇ, ଏ କୁହାଯାଏ ୱାଇ ଡ୍ୟାସ୍। ତ ଗ୍ରାଫ ଚିତ୍ର ମାଧ୍ୟମରେ ଯଦି ଏହାକୁ ଦର୍ଶେଇବା, ତାହେଲେ ଏହାର କେବଳ ଗୋଟିଏ ଛେଦ ବିନ୍ଦୁରେ ଛେଦ କରିବ। ଗ୍ରାଫ ଚିତ୍ର ମାଧ୍ୟମରେ ଯଦି ଦର୍ଶେଇବା, କେବଳ ଇଏ ଗୋଟିଏ ଛେଦ ବିନ୍ଦୁରେ ଛେଦ କରିବ ଦୁଇଟା ଯାକ ସମୀକରଣ, ଅର୍ଥାତ୍ ଦୁଇଟା ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ତେଣୁ ଏହାକୁ କୁହାଯାଏ ସଙ୍ଗତ ସ୍ୱତନ୍ତ୍ର, କିମ୍ବା ଏହାକୁ କହିପାରିବା ଆମେ ଏକମାତ୍ର ସମାଧାନ ସମ୍ଭବ ଅଟେ। ନେକ୍ସଟ ସେକେଣ୍ଡ କ୍ୱେଶ୍ଚନ ଫଟାଫଟ, x plus y plus 1 equal to 0, 2x plus 2y plus 2 equal to 0। ତେଣୁ ଇଏ ବି ସେମିତି ଏଇ ଯୋଉ କ୍ୱେଶ୍ଚନ, ସେକେଣ୍ଡ କ୍ୱେଶ୍ଚନ ଦେଖନ୍ତୁ, ତ ଆମେ ଲେଖିପାରିବା a1 equal to 1, ୟାକୁ ଇକ୍ୱେସନ I କରିଦେବା, ୟାକୁ ଇକ୍ୱେସନ 2i କରିଦେବା, b1 equal to 1, c1 equal to 1।
Next, a2 equal to 2, b2 equal to 2, c2 equal to 2। ତ ଏଇ ଯଦି ସମୀକରଣ ଅନୁସାରେ ଆମେ ଲେଖିବା, ତାହେଲେ a1 by a2, b1 by b2, c1 by c2 ଅନୁସାରେ ଯଦି ଲେଖିବା, ତାହେଲେ ଆମକୁ ମିଳିବ 1 by 2 equal to 1 by 2 equal to 1 by 2। ଏଇ ଯୋଉ ମାନଟି ମିଳିଲା, ଏ ମାନର ଅର୍ଥ ହେଲା ଅନୁପାତ ଅନୁସାରେ ସମସ୍ତ a1 by a2 equal to b1 by b2, c1 by c2 ମାନ ସମାନ ଅଛି। ଇଏ କାହା ସହିତ not equal ନାହିଁ। ତେଣୁ ୟାକୁ ଆମେ କହିବା ଅସଂଖ୍ୟ ସମାଧାନ କିମ୍ବା ସଙ୍ଗତ ଓ ନିର୍ଭରଶୀଳ। ଏ ଦିଟା ପ୍ରତ୍ୟେକ ସର୍ତ୍ତର ଦୁଇଟା ଲେଖା ମାନେ ଅଛି। ଇଏ ହେଉଛି ଏକମାତ୍ର ସମୀକରଣ ସମାଧାନ ସମ୍ଭବ, ଏ ହେଉଛି ଅସଂଖ୍ୟ ସମାଧାନ ବା ସଙ୍ଗତ ନିର୍ଭରଶୀଳ। ଆପଣ ସମସ୍ତଙ୍କୁ ଡିଅର ସାର୍ ଚ୍ୟାନେଲ ତରଫରୁ ସ୍ୱାଗତ। ତ ଥାର୍ଡ କ୍ୱେଶ୍ଚନ ଅଛି x plus y plus 1 equal to 0, x plus y plus 3। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ଆପଣଙ୍କ ସାଙ୍ଗସାଥି ଭିତରେ ମଧ୍ୟ ସେୟାର କରିବେ। ଏ ଯୋଉ ଇକ୍ୱେସନ 1 ଅଛି, ଇକ୍ୱେସନ 2 ନେମିଂ ଦେଇଦେଲେ ତ a1 equal to 1, b1 equal to 1, c1 equal to 1। A1 equal to x ଅଛି ମାନେ 1, b1 equal to 1, c1 equal to 1। Next, a2 equal to ଯଦି ଦେଖିବା 1, b2 equal to 1, c2 equal to 3। ତ ଏ କ୍ୱେଶ୍ଚନ ଯେତେବେଳେ ଦେଖିବା, ୟାକୁ ଲେଖିଲା ବେଳେ ଯଦି ଆମେ ଏମିତି ଅନୁପାତ ହିସାବରେ ଲେଖିବା, ତାହେଲେ 1 by 1, 1 by 1 equal to 1 by 3। ତେଣୁ ଇଏ କଣ୍ଡିସନ କହୁଛି ଯେ a1 by a2 ସମାନ b1 by b2 ସମାନ ଅଛି, କିନ୍ତୁ c1 by c2 ସମାନ ନାହିଁ। ତେଣୁ ଏଇଟା ହେବ not equal. Not equal ହେଲେ ଯାର ଫର୍ମୁଲା ଆମେ ଲେଖିବା a1 by a2 equal to b1 by b2 equal to not equal c1 by c2। ଏମିତି ଯଦି କଣ୍ଡିସନ ଆସିଲା, ତାହେଲେ ଆଖି ପୁରା ବନ୍ଦ କରି ଲେଖିଦବା ଅସଙ୍ଗତ, ଅର୍ଥାତ୍ ଆମେ ଲେଖିପାରିବା ସମାଧାନ ଅସମ୍ଭବ। ୟାକୁ ଯଦି ଗ୍ରାଫ ଚିତ୍ର ମାଧ୍ୟମରେ ଦର୍ଶାଇବା, ତାହେଲେ ଆମେ ଗ୍ରାଫ ଚିତ୍ର ଅଲରେଡି ସେକେଣ୍ଡ କ୍ୱେଶ୍ଚନ ଅଛି, ଦେଖିପାରିବେ। ସେକେଣ୍ଡ ପାର୍ଟ ଗ୍ରାଫ ଚିତ୍ର ଅଲରେଡି ସେକେଣ୍ଡ ପାର୍ଟରେ ଅଛି। ୟାକୁ ଆମେ ଲେଖିଦେବା x, ୟାକୁ ଲେଖିଦେବା x ଡ୍ୟାସ୍, ୟାକୁ ଲେଖିବା y, ୟାକୁ ଲେଖିବା y ଡ୍ୟାସ୍। Y dash ମାନେ ପିଲେ ହଉଛୁ -1, -2, -3 ରହିବ। X ଡ୍ୟାସ୍ ମାନେ -1, -2, -3 ରହିବ। ଆଉ ଏପଟ y ମାନେ +1, +2, +3, ଏଠି +1, +2, +3। ୟାକୁ ଯଦି ଗ୍ରାଫ ଚିତ୍ର ମାଧ୍ୟମରେ ଦର୍ଶାଇବା, ଦେଖିବେ ଦିଟାକ ଇକ୍ୱେସନ ସରଳ ରେଖା କେବଳ ସମାନ୍ତର ଗତିରେ ରହିବେ, କେହି କାହାକୁ ଛେଦ କରିବେ ନାହିଁ। ତେଣୁ ଏ ପ୍ରକାର କ୍ୱେଶ୍ଚନ ହେଉଛି ସମାଧାନ ଅସମ୍ଭବ। କ୍ୱେଶ୍ଚନ 2 ର ଯୋଉ ଫର୍ମୁଲା ହେଉଛି ଏତିକି ରହିଲେ, ଏହାର not equal ନାହିଁ। ୟାକୁ ଯଦି ଗ୍ରାଫ ଚିତ୍ର ମାଧ୍ୟମରେ ଦର୍ଶାଇବା, ଇଏ କଣ କରିବ ନା ଦୁଇଟା ଏକ ସରଳ ରେଖା ଗୋଟିଏ ସମାନ୍ତର ବିନ୍ଦୁ ରହିବ, ବା ଦୁଇଟା ଏକ ସରଳ ରେଖା ଅଭିନ୍ନ ବିନ୍ଦୁ, ଅର୍ଥାତ୍ ୟା ଉପରେ ଯେମିତି ରହିବ, ଆଉ ଗୋଟେ ରେଖା ମଧ୍ୟ ୟା ଉପରେ ସେମିତି ରହିବ। ତେଣୁ ତିନିଟା ଏକ ସର୍ତ୍ତ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ ବୁଝେଇଦେଲି, ଏଗୁଡ଼ାକ କୌଣସି ପ୍ରକାର ଅସୁବିଧା ହେବନି। ଆପଣ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସାଙ୍ଗସାଥି ଭିତରେ ସେୟାର କରିବେ।